2022 ଥିଲା ପ୍ରମୁଖ ରାଜନୈତିକ ଦଳ ପାଇଁ ଦବଦବାର ବର୍ଷ। ୟୁପି ଓ ଗୁଜରାଟ ଭଳି ରାଜ୍ୟରେ ଐତିହାସିକ ବିଜୟ ହାସଲ କରି ନିଜର ଦବଦବା କାୟମ ରଖିଥିଲା ବିଜେଡି। ଉତ୍ତରାଖଣ୍ଡକୁ ବି କରିଥିଲା ଅକ୍ତିଆର। ଏପଟେ ମହାରାଷ୍ଟ୍ରରେ ଏକନାଥ ସିନ୍ଦେଙ୍କ ବିଦ୍ରୋହ ପରେ ତାହାର ଫୁଲ୍ ଫାଇଦା ଉଠାଇଥିଲା ବିଜେପି। ରଣନୀତି ବଳରେ ଉଦ୍ଧବ ଠାକରେଙ୍କୁ ଗାଦିଚ୍ୟୁତ କରି ଦେଖାଇଥିଲା ଦବଦବା। ବିଦାୟୀ ବର୍ଷ ଆପକୁ ଭେଟି ଦେଇଥିଲା ବଡ଼ ସଫଳତା। ପଞ୍ଜାବରେ ଆଖିଦୃଶିଆ ଐତିହାସିକ ବିଜୟ ହାସଲ କରି ଦବଦବା ଜାହିର କରିଥିଲା ଆମ୍ ଆଦମୀ ପାର୍ଟି। କୌଣସି ରାଜ୍ୟରେ ପ୍ରଥମ ଥର ପାଇଁ ସରକାର ଗଢ଼ି ନିଜର ଶକ୍ତି ବଢ଼ାଇଥିଲା ଝାଡ଼ୁ। ସେହିପରି ଏମସିଡି ନିର୍ବାଚନରେ ବିଜୟ ହାସଲ କରି ସମଗ୍ର ଦେଶରେ ନିଜର ଉପସ୍ଥିତିକୁ ଜୋରଦାର ଜାହିର କରିଛି। ଏପରିକି ଗୁଜରାଟ ନିର୍ବାଚନରେ ମାତ୍ର 5 ଆସନ ହାତେଇଥିଲେ ସୁଦ୍ଧା ଜାତୀୟ ଦଳ ଭାବେ ମୁଣ୍ଡ ଟେକିଛି ଆପ୍। ସେପଟେ ଏନ୍ଡିଏ ଛାଡ଼ି ଜେଡିୟୁ ନେତା ନୀତିଶ କୁମାର ବିହାରରେ ଅଷ୍ଟମ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି। ଚତୁର ରଣନୀତି ପ୍ରସ୍ତୁତ କରି ନିଜର ଦବଦବା ଅକ୍ଷୁଣ୍ଣ ରଖିବାରେ ସେ ହେଉଛନ୍ତି ସଫଳ। ହିମାଚଳ ପ୍ରଦେଶରେ କିନ୍ତୁ ବିଜେପି ବିଫଳ। ବିରୋଧୀଙ୍କୁ ମାତ୍ ଦେଇ ସେଠାରେ କଂଗ୍ରେସ ଜାହିର କରିଛି ନିଜର ଦବଦବା। ପ୍ରିୟଙ୍କାଙ୍କ ମାରାଥନ ପ୍ରଚାର ସହ 40 ସିଟ୍ରେ ବିଜୟ କଂଗ୍ରେସ ପାଇଁ ଆଣିଛି ନୂଆ ସଫଳତା। ସେପଟେ କଂଗ୍ରେସର ପୁରୁଣା ଦବଦବା ଫେରାଇ ଆଣିବା ପାଇଁ ରାହୁଲଙ୍କ ଭାରତ ଯୋଡ଼ ଯାତ୍ରା ସାରା ଦେଶରେ କଂଗ୍ରେସ କର୍ମୀଙ୍କୁ ଦେଖାଇଛି ନୂଆ ଦିଶା। ସେହିପରି ଅଧ୍ୟକ୍ଷ ନିର୍ବାଚନରେ ଖଡ଼ଗେ ଓ ରାଜସ୍ଥାନର ଅଶୋକ ଗେହଲଟ ଜାହିର କରିଛନ୍ତି ଦବଦବା। 2022 ଓଡ଼ିଆ ମାଟିର ଦ୍ରୌପଦୀ ମୁର୍ମୁଙ୍କୁ ପିନ୍ଧାଇଛି ରାଜମୁକୁଟ। ଦେଶର ପଞ୍ଚଦଶ ତଥା ସର୍ବକନିଷ୍ଠ ରାଷ୍ଟ୍ରପତି ଭାବେ କରାଇଛି ନିର୍ବାଚିତ। ଏନ୍ଡିଏ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱୀ ଯଶୱନ୍ତ ସିହ୍ନାକୁ ମାତ୍ ଦେଇ ଦେଶର ପ୍ରଥମ ଆଦିବାସୀ ମହିଳା ଓ ସ୍ୱାଧୀନ ଭାରତରେ ଜନ୍ମିତ ପ୍ରଥମ ନାଗରିକ ଭାବେ ସେ ହୋଇଛନ୍ତି ରାଷ୍ଟ୍ରପତି। ଓଡ଼ିଶାରେ କିନ୍ତୁ ବିଜୁ ଜନତା ଦଳ ଅପ୍ରତିଦ୍ୱନ୍ଦ୍ୱୀ ରହିଛି। ନୂଆ ନୂଆ ଚକମା ଦେଖାଇ ନିଜର ଦବଦବା ବଜାୟ ରଖିବାରେ ଦଳ ହେଉଛି ସଫଳ। ଧାମନଗରରେ ଦିବଙ୍ଗତ ନେତା ବିଷ୍ଣୁ ସେଠୀଙ୍କ ଦାୟାଦ ସୂର୍ଯ୍ୟବଂଶୀଙ୍କ ଠାରୁ ଦଳୀୟ ପ୍ରାର୍ଥିନୀ ଅବନ୍ତୀ ପରାଜିତ ହେବାକୁ ସହଜରେ ହଜମ କରିପାରିନଥିଲା ବିଜେଡି। ଫଳରେ ପଦ୍ମପୁରରେ ନିଜର ଦବଦବା ଜାହିର କରିବାକୁ କରିଥିଲା ଜୋରଦାର ପ୍ରୟାସ। ବର୍ଷା ସିଂ ବରିହାଙ୍କ ପାଇଁ ଦଳୀୟ ନେତୃତ୍ୱ କରିଥିଲେ ଘନ ଘନ ପ୍ରଚାର। ଶେଷରେ ନବୀନ ବି ଧରିଥିଲେ ପ୍ରଚାରର ମଙ୍ଗ। ଫଳସ୍ୱରୂପ ଓଡ଼ିଶାରେ ନିଜର ଦବଦବା କାୟମ ରଖିବାରେ ସଫଳ ହୋଇଛି ବିଜେଡି। ଅନ୍ୟପକ୍ଷରେ ଶତ ପ୍ରଚେଷ୍ଟା ପରେ ବି ବିଜେପି ଓ କଂଗ୍ରେସ ହୋଇଛନ୍ତି ଧରାଶାୟୀ। ରାଜ୍ୟ ତଥା ଦେଶର ପ୍ରମୁଖ ରାଜନୈତିକ ଖବରକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ବାଇ ବାଇ 22। Bureau report, rising Utkal.